ମୁଁ ଜିତିବା ତ ମୁଁ ଜିତିବି ଆଉ।
ଆଜ୍ଞା।
100 କ'ଣ 2000% ଜିତିବି, 2000% ଜିତିବାର ଅଛି। କାହିଁକି ମୋର କ୍ୟାନଭାସିଂ ଠାରୁ ଏବେ ସେମିତି ବଢ଼ିଆ ହେଇଛି ଆଉ ଲୋକ ବି ପସନ୍ଦ କରିଛନ୍ତି। ଆପଣ ସବୁ ଜାଣିଛନ୍ତି, ମୁଁ ଜିତିବି ଆଉ ଉତ୍ସାହିତ ଅଛି 100 2000%।
ଆଜ୍ଞା ସାର୍, କେତେ ଉତ୍ସାହିତ ଅଛନ୍ତି ଆଜ୍ଞା?
2000%।
କଂଗ୍ରେସ ତ ବର୍ତ୍ତମାନ ଜିତୁଛି, ଲୋକଙ୍କ ମୁଡ୍ ହେଇସାରିଛି। ଉଭୟ ବିଜେଡି ବିଜେପି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ, ତାପରେ ବି ଭୋଟର ପ୍ରଭାବିତ ହେଇନାହାନ୍ତି। ପ୍ରତି ଭୋଟରକୁ 2000 4000 ଲକ୍ଷ ଟଙ୍କା ବାଣ୍ଟିଛନ୍ତି। କଂଗ୍ରେସ ଖାଲି ହାତ ଯୋଡ଼ିକି ଭୋଟ ଭିକ୍ଷା କରୁଛି। ଲୋକଙ୍କୁ ଅପିଲ କରିଛି ନୂଆପଡ଼ାର ବିକାଶ ପାଇଁ, ନୂଆପଡ଼ାର ଚାଷୀ ଶ୍ରମିକ ଲୋକଙ୍କର ବିକାଶ ପାଇଁ, ସାମଗ୍ରିକ ନୂଆପଡ଼ାର ବିକାଶ ପାଇଁ ଆମେ ଅପିଲ କରିଥିଲୁ ଆମକୁ ଭୋଟ ଦେବା ପାଇଁ। ଏବଂ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ବୁଥରେ ଲୋକେ କଂଗ୍ରେସ ମୁହାଁ ହେଇଛନ୍ତି ଏବଂ ଆମର ପ୍ରାର୍ଥୀ ଘାସିରାମ ମାଝୀକୁ ଲୋକ ପସନ୍ଦ କରୁଛନ୍ତି। ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ତାଙ୍କର ଡେଡିକେସନ୍, ତାଙ୍କର ଯେଉଁ ଭଲ ଭାବମୂର୍ତ୍ତି ସବୁକୁ ଦେଖିକିରି ସମସ୍ତେ ଚିନ୍ତା କରୁଛନ୍ତି କଂଗ୍ରେସକୁ ଭୋଟ ଦେବା ପାଇଁ। ଏବଂ ନିଶ୍ଚିତ ଭାବରେ ଆମେ ବହୁ ଭୋଟରେ ବିଜୟୀ ହେବୁ। ପରାଜିତ ହେବାର କୌଣସି କାରଣ ହିଁ ନାହିଁ କି ହେବାର ସମ୍ଭାବନା ବି ନାହିଁ।
ବିଜୟ ହେଲା ପରେ ବାକି ରହିଥିବା ନୂଆପଡ଼ାରେ ଯେତେ କାମ ଅଧୁରା ରହିଛି?
ପୁରା କାମ। ଅଧୁରା ନାହିଁ, ନୂଆପଡ଼ାରେ କିଛି ହେଇନାହିଁ। କଂଗ୍ରେସ ଯେଉଁ ଥିଲା ସମୟରେ ଯାହା ହେଇଛି ଏବଂ ତାପରେ କିଛି କାମ ହେଇନାହିଁ। କୌଣସି ଅଧୁରା ସ୍ୱପ୍ନ କାହାର ନାହିଁ।
ଯାହା କାମ ହେଇନି ତା ଘସିରାମ ମାଝୀ କରିବେ, କେତେ ଦୂର ଆଶା ରଖିବେ?
ଅନେକ କାମ ବାକି ଅଛି, ତାଙ୍କର ଅନେକ ସ୍ୱପ୍ନ ଅଛି। 30 ବର୍ଷର ସଂଘର୍ଷ, ଆମର ସମସ୍ତଙ୍କର ସଂଘର୍ଷ, ଅନେକ କାମ ବାକି ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ ଅନେକ କାମ ଅଛି। ଚାଷୀମାନଙ୍କର ଉନ୍ନତି କରିବାର ଅଛି। ଯେଉଁ ଅନ୍ୟାୟ ହେଉଛି ଆମର ଶ୍ରମିକମାନଙ୍କୁ, ଦାଦନ ସମସ୍ୟା ଦୂରୀକରଣ ପାଇଁ କାମ କରିବାର ଅଛି। ତ କାହାର କିଛି ଅଧା ସ୍ୱପ୍ନ ରହିଯାଇ ନାହିଁ, ପୁରା ସ୍ୱପ୍ନ ବାକି ଅଛି ଆମର। ଏବଂ ପୁରା ସ୍ୱପ୍ନ କଂଗ୍ରେସ ପୁରା କରିବ, ଘାସିରାମ ମାଝୀ ପୁରା କରିବେ।
କେତେ ଭୋଟ ବ୍ୟବଧାନରେ ଜିତିବେ ବୋଲି ଆପଣ ଭାବୁଛନ୍ତି?
ପ୍ରାୟ 15,000 ଭୋଟରେ ଆମେ ଜିତିବୁ। ଆମର ଆକଳନ ଅଛି 15,000 ଉପରେ ଆମେ ଜିତିବୁ।
ଆଜିଠୁ ଆରମ୍ଭ ହେଇଛି ଆମର ଉପନିର୍ବାଚନ ମତଦାନ। ମତଦାତାମାନେ ଆସିକରି ବହୁତ ଖୁସିରେ, ବହୁତ ଉତ୍ସାହିତ ଅବସ୍ଥାରେ ଆସିକି ତାଙ୍କର ନିଜର ମତ ଦେବା ଲାଗି ଆସି ପହଞ୍ଚିଛନ୍ତି। ଆମେ ବି ଅଛୁ ନୂଆପଡ଼ା ସଦର ମହକୁମାର ବାଳକ ଉପରା ବିଦ୍ୟାଳୟ, ଯେଉଁଟାକି ଗୋଟେ ମତଦାନ କେନ୍ଦ୍ର ହିସାବରେ ଦେଖୁଛନ୍ତି ଆପଣ। ଚାରିଆଡ଼େ ବି ଦେଖୁଥିବେ, ବହୁତ ଲୋକ ଆସିଛନ୍ତି, ବହୁତ ଭୋଟର ଏଠି ଜମା ହେଇଛନ୍ତି। ଆପଣଙ୍କୁ ଆମର କ୍ୟାମେରାମ୍ୟାନକୁ ଅନୁରୋଧ, ଦେଖେଇବେ ଆପଣଙ୍କୁ। ଦେଖନ୍ତୁ, ବହୁତ ଲମ୍ବା ଧାଡ଼ି ଲାଗିଛି। ଏଇ ପରିପ୍ରେକ୍ଷୀରେ ଆମେ ଭେଟ ବି ହେଇଥିଲୁ ଆସିକରି ଆମର ଯେଉଁ ବିଜେପି ପ୍ରାର୍ଥୀ ଯିଏ ଅଛନ୍ତି ଜୟ ଢୁଲକା, ତାଙ୍କ ସହିତ ବି କଥାବାର୍ତ୍ତା ହେଇଥିଲୁ। ଆଉ କଂଗ୍ରେସ ପ୍ରାର୍ଥୀ ଯିଏ ଥିଲେ ଘାସିରାମ ମାଝୀ, ତାଙ୍କ ସହିତ ବି କଥାବାର୍ତ୍ତା ହେଇଥିଲୁ। ସମସ୍ତେ ନିଜର ବିଜୟ ଆଶାକୁ ନେଇକରି ବହୁତ ଉତ୍ସାହିତ ଅଛନ୍ତି, ବହୁତ ବ୍ୟବଧାନରେ ଆମେ ଜିତିବୁ ବୋଲି କହୁଛନ୍ତି। କିନ୍ତୁ କଥା ରହିଲା ଯେ 14 ତାରିଖ ଦିନ ହିଁ ଜଣାପଡ଼ିବ ଯେ କିଏ ଜିତାପଟ କାହାର ହେବ, ଲୋକ କାହାକୁ ବିଶ୍ୱାସ କରିକିରି ତାଙ୍କର ନେତା ହିସାବରେ ବାଛିବେ। ନୂଆପଡ଼ାରୁ ଦୀପକ କୁମାର ମିଶ୍ର, ସୂଚନା ଟିଭି 24x7।